Hello friends, welcome to my new vlog. ଆଉ ଗୋଟେ ଜବରଦସ୍ତ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ସେମିତି ସବୁବେଳେ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ସେପଟେ ଝିଅ ତାର ବୋତଲରେ ପାଣି ପଶଉଛି, ଆଉ ଏପଟେ ମୁଁ ଏବେ ଘର ହେରିକା ସବୁ ପୋଛାପୋଛି ହେଉଥିଲା। ଏବେ ଘର ହେରିକା ସବୁ ପୋଛାପୋଛି ହେଇକି ପୁରା ଅଲରେଡ଼ି ପୁରା ଓକେ ହେଇସାରିଲାଣି। ଏଠି ମା ତାର ବସିକି ଟିଭି ଦେଖୁଛି। ଆଉ ଏପଟେ ଆଉ ଚାଲନ୍ତୁ ଯିବା, ଝିଅ ତାର ପାଣି ପଶେଇ ଦେଉଛି, ଆମେ ବୋତଲକୁ ସବୁ ନେଇ ଆସିବା ଘର ଭିତରକୁ। ଫାଷ୍ଟ ଏତିକି ବୋତଲ ଆଉ ଅଛି। କେତେ ବୋତଲ ଥିଲା, ମୁଁ ଫାଷ୍ଟ ଘର ଭିତରକୁ ଅଧା ବୋତଲ ବି ପୁରେଇ ସାରିଲିଣି। ବୋତଲ ନେବା ଭିତରକୁ ଚାଲନ୍ତୁ, ଆମେ ଫାଷ୍ଟ ଯିବା, ସବୁ ବୋତଲକୁ ଆମେ ନେଇ ଆସିବା ଘରକୁ, ତାପରେ କଥା ହେଉଛି। ଏଇଟା ସବୁ କୁନି କୁନି ବୋତଲ।
ये फंस गया।
No, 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 no.
ରଖିଦେବା ଏଇଠି ଆଗେ। ଦେଖିପାରୁଥିବେ, ଏତିକି ପାଣି ବୋତଲରେ ପାଣି ସବୁ ଭର୍ତ୍ତି ସରିଲା।
ये फंस गया।
अभी मजा आएगा ना भिड़ो।
No, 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 no.
कैसा लगा मेरा मजाक?
ଚାଲନ୍ତୁ, ଏବେ ଫାଷ୍ଟ ପାଠ ଟିକେ ପଢ଼ିଦେବା। ପାଠ ପଢ଼ି ସାରିଲା ପରେ ତାପରେ ଆଉ ଯାହା କଥା ହେବା କଥା ହେବା। ଚାଲନ୍ତୁ, ଏବେ ଅଧାରୁ ପାଠ ପଢ଼ା ଛାଡ଼ିକି ଏବେ ଟିକେ ଯିବା ଚିକେନ୍ ପାଇଁ। ପାଠ ପଢ଼ା ଏବେ ଅଧା ହେଇଛି। ଚାଲ ଯିବା ଟିକେ ଆଜି ଚିକେନ୍ ଖାଇବା। ଆଜି ଶୁକ୍ରବାର ଅଛି। ଚିକେନ୍ ଦୋକାନଟା ଆମ ଘରଠୁ ବେଶୀ ବାଟ ନୁହେଁ, ଆମ ଘର ସାମ୍ନାରେ ବାସ୍ ଅଛି ଚିକେନ୍ ଦୋକାନଟା।
ଏଇଟା କରୁଛୁ ନା କ'ଣ?
ଏବେ ମଉସା, ଚିକେନ୍ କିଲୋ କେତେ ଅଛି ଲୋ?
180।
180। ଆପଣମାନେ ଏବେ ଦେଖିପାରୁଥିବେ, ଅଲରେଡ଼ି ଚିକେନ୍ କିଣାକିଣି ସବୁ ସରିଲାଣି। ଏବେ ଯିବା, ଚିକେନ୍ କଷା ହେବ, ତାପରେ ଖିଆ ହେବ। ଆଉ ଥାଳି ଉପରେ ଚିକେନ୍ ଫାଷ୍ଟ ରଖିଦେବା। ଥାଳି ରହିଲା, ଚିକେନ୍ ରହିଲା, ଏ ତାର ଭାତ ବସିଛି ଏଠି। ଏବେ ଚିକେନ୍ ଆସିଲା। ଆଜି ଗରମ ଭାତକୁ ଚିକେନ୍ ଝୋଳ ପୁରା ଖିଆ ହେବ, ମସ୍ତ ପୁରା ପୁରା ଜବରଦସ୍ତ ଆଜି।
ମୁଁ ଆପଣମାନଙ୍କୁ ଗୋଟେ ନିରାଟ ସତ୍ୟ ଘଟଣା କହିବାକୁ ଚାହୁଁଛି। ଆଜକୁ ପ୍ରାୟ 300 ବର୍ଷ ପୂର୍ବେ ମୁଁ କ'ଣ, ଆପଣମାନେ ବି ଜନ୍ମ ହେଇନଥିଲେ।
ଯାହା ହଉ, ଏତେ ବଡ଼ ସୁନ୍ଦର, ଏତେ ବଡ଼ କଥାଟେ କହିଥିବାରୁ ଧନ୍ୟବାଦ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ମୁଁ ଏବେ ଗାଧୋଇ ଗୁଧାଇ ଅଲରେଡ଼ି ଆସି ସାରିଲିଣି ଆଉ ପାଠ ପଢ଼ା ବି ସରିଯାଇଥିଲା। ଏବେ ଚିକେନ୍ କଷା ଅଲରେଡ଼ି ଏଇଠି ଦେଖନ୍ତୁ, ଚିକେନ୍ ଅଲରେଡ଼ି କଷା ସରିଲାଣି। ସେପଟେ ଝୋଳ ଭାତ ଖାଇବା ବୋଲି ସେପଟେ ଝୋଳ ବି ହେଉଛି। ଏପଟେ ଚିକେନ୍ କଷା, ଏବେ ଏଇନା ଚିକେନ୍ କଷା ଆମେ ଖାଇବୁ। ଆଉ ଏବେ ପ୍ରତ୍ୟେକ ଦିନ କେଜାଣି 2ଟା ପରେ କେଜାଣି କେବେ ଏତେ ଜୋରେ ମେଘଟା ଉଠଉଛି, ଦେଖିପାରୁଥିବେ। ଆଜି ପୁଣି ବି ଏତେ ଜୋରେ ମେଘ ଉଠିଲାଣି, ପ୍ରବଳ ଜୋରେ, ପୁରା କଳାହାଣ୍ଡିଆ ହେଇଗଲାଣି ଆକାଶ, ଦେଖିପାରୁଥିବେ। ଏବେ ଚିକେନ୍ କଷା ଖାଇବା, ଟିକେ ଖାଇକି ଦେଖିନି କେମିତି ଲାଗୁଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆମେ ଟିକେ ଏବେ ଟିକେ ଖାଇଦେବା। ପୁରା ତତଲା ଅଛି, ଦେଖ କେମିତି ଲାଗୁଛି। ପୁରା ଜବରଦସ୍ତ। ମାଂସରେ ଯେଉଁ ଗ୍ରେଭିଟା ଅଛି, ସେଟା ଆହୁରି ବି ପୁରା ଜବରଦସ୍ତ, ପୁରା କଷାଟାକୁ ପୁରା ବନେଇ ଦେଉଛି। ଟେଷ୍ଟ ପୁରା ଜବରଦସ୍ତ ଅଛି। ମା ଆଜି ରୋଷେଇ କରୁଛି, ସେଥିପାଇଁ ପୁରା thank you ଏତେ ସୁନ୍ଦର ରୋଷେଇ କରିଥିବାରୁ। ସେ ହସୁଛି କହିଲା ବେଳକୁ। ଚାଲ ଫାଷ୍ଟ ଖାଇଦେବା, ଖାଇସାରିଲା ପରେ ତାପରେ କଥା ହେବା। ଫାଷ୍ଟ ଗୁଣ୍ଡେ ଖାଇକି ଦେଖିବା କେମିତି ଟେଷ୍ଟଟା ଅଛି। ପୁରା ଜବରଦସ୍ତ। ମାଂସ ଟିକେ ଖିଆ ହେଲା, ପୁରା ଜବରଦସ୍ତ ପୁରା ଲାଗୁଛି। ଚାଲନ୍ତୁ, ଖାଇସାରିଲା ପରେ କଥା ହେବା। ଆମର ଏବେ ଖିଆ ପିଆ ସବୁ ସରିଗଲା। ଆମ ଘରକୁ ଆମ ଗାଁରୁ ଜଣେ ଆସିଛି, ତାଙ୍କ ଝିଅର ଜନ୍ମଦିନ ଯେ, ଏ ଜନ୍ମଦିନର କ'ଣ କ'ଣ ନେଇକି ସେ ଆସିଛି ଦେଖିବା ଟିକେ। ଏଇଟା କ'ଣ କଳା ଜରେ ସବୁ ନେଇ ନୁଆଇକି ଆସିଛି। ଯାହା ହଉ, ତାଙ୍କ ଝିଅ ଜନ୍ମଦିନରେ ସେ ସବୁ ନେଇକି ଆସିଛି, ତାକୁ ଧନ୍ୟବାଦ। ଆଉ ତାଙ୍କ ଝିଅ ପାଇଁ ହାପି ବାର୍ଥଡେ। ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଆଜିର ବ୍ଲଗ୍କୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲୁନି। ଜଲ୍ଦି ଜଲ୍ଦି 500 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ। ସେତେ ପର୍ଯ୍ୟନ୍ତ ରହିଲୁ, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ। ଟାଟା, ବାଏ।